ଯେଉଁମାନେ ଭକ୍ତ, ସେମାନେ କେବେ ଧନ କାମନା କେବେ କରନ୍ତି ନାହିଁ। ଯେଉଁମାନେ ପ୍ରକୃତରେ ଭଗବାନ ଭଜନ କରୁଥାନ୍ତି ନା, ସେମାନେ କେବେ ବି ଚିନ୍ତା କରିବେନି ଯେ ମୋର ଆଗକୁ କଣ ହବ, ଆଜି ମତେ କିଏ ଖାଇବାକୁ ଦବ, କାଲି ମୋର କଣ ହବ, ଭବିଷ୍ୟତରେ ମୋର କଣ ହବ, ମୋର ଝିଅ ଯେଉଁମାନେ ଗୃହସ୍ଥ ଭକ୍ତମାନେ ଅଛନ୍ତି, ଯେ ମୋର ଝିଅ ପୁଅମାନେ ଅଛନ୍ତି, ସେମାନେ କଣ ଭବିଷ୍ୟତ ହବ। ଭଗବାନ ଦେବେ। ଭଗବାନ ଯଦି ନ ଦେଇଥାନ୍ତେ, ଗୀତାରେ ଶ୍ଲୋକରେ କହିନଥାନ୍ତେ, ଯୋଗକ୍ଷେମ ବହାମ୍ୟହମ୍ ଅନନ୍ୟ ଚିନ୍ତୟନ୍ତ ମାଂ ଯେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାಂ ଯୋଗକ୍ଷେମ ବହାମ୍ୟହମ୍। ଯିଏ ମତେ ଅନନ୍ୟ ଭାବରେ ଭଜନ କରୁଛି, ଯିଏ ମତେ ସଦାବେଳେ ଭଜନ କରୁଛି, ଅନନ୍ୟ ଚେତା, ଅନନ୍ୟ ଚିନ୍ତୟନ୍ତ ମାଂ, ଯେ ଅନନ୍ୟ ଚେତା ସତତଂ, ଯେ ଅନନ୍ୟ ମାନେ ଯିଏ ସଦାବେଳେ ସତତ ଭାବରେ ଯେ ଭଗବାନ ଭଜନ କୀର୍ତ୍ତନ କରୁଛି, ଅନନ୍ୟ ଚିନ୍ତୟନ୍ତ ମାଂ, ଯେ ଅନନ୍ୟ ଭାବରେ ମତେ ଭଜନ କରୁଛି, ଅନନ୍ୟ ଚିନ୍ତୟନ୍ତ ମାଂ ଯେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାಂ ଯୋଗକ୍ଷେମ ବହାମ୍ୟହମ୍। ଯେଉଁମାନେ ମୋର ଦିବ୍ୟ ରୂପ ଧ୍ୟାନ କରି ଭକ୍ତିରେ ମତେ ପୂଜା କରନ୍ତି, ମୁଁ ସେମାନଙ୍କର ସମସ୍ତ ଆବଶ୍ୟକତା ବହନ କରେ। ସେମାନଙ୍କର ଯାହା ଅଭାବ ଥାଏ ତାହା ମୁଁ ପୂରଣ କରେ ଏବଂ ଯାହା ସେମାନେ ପ୍ରାପ୍ତ ହୋଇଥାନ୍ତି ତାହା ରକ୍ଷା କରେ। ତ ଭଗବାନ ଏଠି କେତେ ସୁନ୍ଦର ଭାବରେ କହୁଛନ୍ତି ଦେଖ, କହୁଛନ୍ତି ଯେ ମୁଁ ସେମାନଙ୍କର ସମସ୍ତ ଆବଶ୍ୟକତା ବହନ କରେ। ଯାହା କିଛି ଆମର ଦରକାର ନା, ତ ଭଗବାନ ସବୁ ବହନ କରନ୍ତି, ଆଉ ସେମାନଙ୍କର ଯାହା ଅଭାବ ଥାଏ ତାହା ମଧ୍ୟ ମୁଁ ପୂରଣ କରେ। ଭଗବାନ ଏଠି ଗୀତାରେ କହୁଛନ୍ତି ଯୋଗକ୍ଷେମ ବହାମ୍ୟହମ୍, ଆଉ କଣ ମୁଁ ପୂରଣ କରେ ଏବଂ ଯାହା ସେମାନେ ପ୍ରାପ୍ତ ହୋଇଥାନ୍ତି ତାକୁ ବି ରକ୍ଷା କରେ। ସଦାବେଳେ ଆପଣ ମନେ ରଖିଥିବେ ଯେ କେବେ ଆମେ ଧନ ଆଶା କରିବା କଥା ହିଁ ନୁହଁ। ଭଗବାନ ଦେଖି ଆମେ ଭଗବାନ ଭଜନ ପରମ ପୁରୁଷ ଲକ୍ଷ୍ମୀପତିଙ୍କର ଆମେ ସେବା କରୁଛେ, ଲକ୍ଷ୍ମୀ କାହିଁ ଚିନ୍ତା କରିବା? ଲକ୍ଷ୍ମୀପତିଙ୍କର ସେବା କରୁଛେ ମାନେ ଲକ୍ଷ୍ମୀ ତ ଆମ ପାଖରେ ଥିବେ ନା, ଆମେ ଧନ ଆଶା କାହିଁ କରିବା? ଯଦି ଧନ ଆଶା କରିବା ଭଗବାନ ସେବା ପାଇଁ, ପ୍ରଚାର ପାଇଁ, ଭକ୍ତମାନଙ୍କର ସେବା ପାଇଁ, ନିଜର ପରିପୋଷଣ ପାଇଁ କେବେ ଆମେ ଆଶା କରିବା କଥା ନୁହଁ। ନିଜର ଶାରୀରିକ ସୁଖ ପାଇଁ, ନିଜର ଦେହକୁ ସୁଖ ଦେବା ପାଇଁ କେବେ ଆମେ ଧନ ଆଶା କରିବା କଥା ନୁହେଁ। ଚାକିରି କରିଛେ, ଯାହା ବି କିଛି ଘରେ କିଛି ଯାହା ବି କିଛି ପଇସା ଟଙ୍କା ଯାହା ବି କିଛି ଆସୁଛି, ସବୁ ଭଗବାନ ସେବା ଲଗେଇବା ଦରକାର। ଆଉ କେବେ ଭକ୍ତ କେବେ ବି ଚିନ୍ତା କରିବେନି ଯେ ଭଗବାନ ମତେ ଦଉନାହାନ୍ତି ବୋଲି। ଆରେ ଭଗବାନ ତ ଦେଖନ୍ତୁ ପରମାତ୍ମା ରୂପରେ ଆମ ହୃଦୟରେ ବସିছে, ଆମେ ବଞ୍ଚିକି ରହିଛେ। ଯଦି ସେ ହୃଦୟରୁ ବାହାରିକି ପଳେଇଯିବ ନା, ଆମେ ମୃତ ହେଇଯିବା। ଗୋଟେ ଜୀବିତ ଶରୀର ଗୋଟେ ମୃତ ଶରୀର ଭିତରେ ପାର୍ଥକ୍ୟ, ତା ଭିତରେ ଆତ୍ମା ନାହିଁ କି ପରମାତ୍ମା ନାହାନ୍ତି, ଦୁହେଁ ପଳେଇ ଯାଇଛନ୍ତି ସେ ଶରୀରରୁ ଛାଡି, ତ ସେଥିପାଇଁ ସେ ମୃତ ଶରୀର। ତ ଭଗବାନ ଆମକୁ କୃପା କରିକି ଆମ ଭିତରେ ଆତ୍ମା ତାଙ୍କର ଶକ୍ତି, ଆମେ ତାଙ୍କର ଅଂଶ ରୂପରେ ସେ ଆମ ହୃଦୟରେ ବାସ କରୁଛନ୍ତି। ମାମୈବ ଅଂଶ, ଆମେ ଭଗବାନଙ୍କର ଅଂଶ, ଏ ଆତ୍ମା ଭଗବାନଙ୍କର ଅଂଶ, ସିଏ ହୃଦୟରେ ବାସ କରୁଛି ନା ପରମାତ୍ମା ହୃଦୟରେ ଅଛନ୍ତି। ସର୍ବସ୍ୟ ହୃଦୟ ସନ୍ନିବିଷ୍ଟ, ଭଗବାନ ଆମ ହୃଦୟ ଭିତରେ ଅଛନ୍ତି ବୋଲି ଆମେ ବଞ୍ଚୁଛନ୍ତି, ଆତ୍ମା ଅଛି ବୋଲି ଆମେ ବଞ୍ଚୁଛନ୍ତି। ଯଦି ସେ ଦୁଇ ଜଣ ପଳେଇଯିବ ବାହାରିକି, ତାହେଲେ ଜୀବ କଣ ହେଇଯିବ? ମୃତ ହେଇଯିବ। ତ ସେଥିପାଇଁ ଭଗବାନ ଆମକୁ କେତେ ବଡ, ବହୁତ ବଡ କୃପା କରିକି ଆମକୁ ମନୁଷ୍ୟ ଶରୀର ଦେଇଛନ୍ତି ଯେ ଆମେ ସବୁ କିଛି ବୁଝିପାରିବା, ଶାସ୍ତ୍ର ନଲେଜ ବୁଝିପାରିବା, ଭକ୍ତଙ୍କର ସଙ୍ଗ କରିପାରିବା, ପୁରୀ ବୃନ୍ଦାବନ ଧାମ ଯାଇପାରିବା, ମାୟାପୁର ଧାମ ଯାଇପାରିବା, ଯେତିକି ସେ ପବିତ୍ର ଧାମ ଅଛି, ଆମେ ପବିତ୍ର ଧାମ ଯାଇ ଭଗବାନ ଲୀଳା ଗୁଣ କୀର୍ତ୍ତନ ଶ୍ରବଣ କରିପାରିବା। ଯେ ତାକୁ ଯଦି ଶ୍ରବଣ ନ କରିକି ଯଦି ହାୟ ହାୟ ହେଇକି ଧନ ଆଶା କରିକି ଯଦି ସେ ଏଭଳିଆ ମେଟେରିଆଲ ଜଗତରେ ଯେ ବୁଲିବ, ତାହେଲେ ସେ କଣ ହବ? ଦୈବୀ ହ୍ୟେଷା ଗୁଣମୟୀ ମମ ମାୟା ଦୁରତ୍ୟୟା, ଦୈବୀ ହ୍ୟେଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ପ୍ରପଦ୍ୟନ୍ତେ ମାୟାମେତାନି ତରନ୍ତି ତେ। ସେ ଦୈବୀ ପ୍ରକୃତି ବା ଦୈବୀ ହ୍ୟେଷା ଗୁଣମୟୀ, ଏ ତିନି ପ୍ରକୃତି, ତିନି ଯୋଉ ଗୁଣ ଅଛି, ସତଗୁଣ, ରଜଗୁଣ, ତମ ଗୁଣ ଭିତରେ ସେ ବନ୍ଧା ହୋଇଯାଏ। ଆଉ ବନ୍ଧା ହେଲେ ଜୀବ କେବେ ସେଥିରୁ ମୁକୁଳି ପାରେ ନା। ଆଉ ସେତେବେଳେ କେତେବେଳେ ମୁକୁଳିବ, କେତେବେଳେ ସେ ଫ୍ରି ହେଇଯିବ? ଦୈବୀ ହ୍ୟେଷା ଗୁଣମୟୀ ମମ ମାୟା ଦୁରତ୍ୟୟା, ଭଗବାନଙ୍କ ମାୟା କଟିବା ବହୁତ ବହୁତ କଷ୍ଟ, କିନ୍ତୁ ମାୟାମେତାନି ତରନ୍ତି, ଯେ ଭଗବାନଙ୍କର ଭଜନ କରିବ, କିନ୍ତୁ ସାଧୁ ଗୁରୁ ବୈଷ୍ଣବଙ୍କର ଆଶ୍ରିତ ହେଇ ଭଗବାନ ଶ୍ରୀକୃଷ୍ଣ ଭଜନ କରିବ, ସେତେବେଳେ ସେ ମାୟାକୁ ତରିଯିବ। ଆଉ ଯେ ପର୍ଯ୍ୟନ୍ତ ସେ କୌଣସି ଗୁରୁ ବୈଷ୍ଣବଙ୍କର ଆଶ୍ରିତ ନ ହୋଇ ଭଗବାନ ଭଜନ କରିନି, ତାହେଲେ ଜାଣି ବୁଝିବାକୁ ପଡିବ ସେ ମାୟା ଭିତରେ ଅଛି। ପ୍ରଭୁପାଦ ବହୁତ ସୁନ୍ଦର ଭାବରେ ଆମର ଯୋଉ ମେଗାଜିନ୍ ବୁକ୍ସ ବାରେ, ବ୍ୟାକ୍ ଟୁ ଗଡ୍ ହେଡ୍ ଯୋଉ ମେଗାଜିନ୍ ବୁକ୍ସ ବାରେ, ସେଟା ପ୍ରଭୁପାଦ ବହୁତ ସୁନ୍ଦର ଭାବରେ ଲେଖିଛନ୍ତି, କୃଷ୍ଣ ସୂର୍ଯ୍ୟ ସମ ମାୟା ହେ ଅନ୍ଧକାର। କୃଷ୍ଣ ହଉଛନ୍ତି ସୂର୍ଯ୍ୟ ଭଳିଆ, କୃଷ୍ଣ ସୂର୍ଯ୍ୟ ସମ ମାୟା ହୋ ଅନ୍ଧକାର, ଯାହା କୃଷ୍ଣ ତାଏ ନାୟ ମାୟାର ଅଧିକାର। ଯୋଉଠି କୃଷ୍ଣ ଅଛି ସେଠି ମାୟାର ଅଧିକାର ନାହିଁ, ଆଉ ଯୋଉଠି କୃଷ୍ଣ ଅଛନ୍ତି ସେ ସୂର୍ଯ୍ୟ ଭଳିଆ, ସେଠି ଅନ୍ଧକାର ରହିବ ନାହିଁ। ଆଉ କୃଷ୍ଣ ଯୋଉଠି ରହିବେ ସେଠି ମାୟାର ଅଧିକାର ବି କିଛି ରହିବ ନାହିଁ। ତ ସେଥିପାଇଁ ଆମକୁ ସଦା କୃଷ୍ଣଙ୍କର ଭଜନ କରିବାକୁ ପଡିବ, କୃଷ୍ଣଙ୍କର ନାମ ଗୁଣ କୀର୍ତ୍ତନ କରିବାକୁ ପଡିବ। ଆଉ ଏ ଯୋଉ କଳିଯୁଗର ଯୁଗ ଧର୍ମ ମନ୍ତ୍ର ହରେ କୃଷ୍ଣ ମହାମନ୍ତ୍ର ଅଛି, ହରେ କୃଷ୍ଣ ନାମକୁ ଜପ କରିବା ଦରକାର। ଗୋଲୋକର ପ୍ରେମଧନ ହରି ନାମ ସଂକୀର୍ତ୍ତନ, ହରେ କୃଷ୍ଣ ମହାମନ୍ତ୍ର ଆମେ ଜପ କରିବା, କୃଷ୍ଣଙ୍କର ସେବା କରିବା, ବୈଷ୍ଣବ ମାନଙ୍କର ଗୁରୁ ବୈଷ୍ଣବଙ୍କର ସେବା କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ କି, ଶ୍ରୀଲ ଗୁରୁଦେବ କି, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।